ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ସୁଖ, ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନ ଅତିବାହିତ କରିବାକୁ ଇଚ୍ଛା କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହ ଏହି ସମସ୍ତ ଜିନିଷର କାରକ ବୋଲି ମାନ୍ୟତା ରହିଛି। ଏହି କାରଣରୁ ଯେଉଁମାନଙ୍କ ଜାତକରେ ଶୁକ୍ର ଗ୍ରହ ଶୁଭ ସ୍ଥିତିରେ ରହିଥାଏ, ସେମାନଙ୍କ ଜୀବନ ସୁଖମୟ ହୋଇଥାଏ। କଦାପି ସେମାନଙ୍କର ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ସେମାନଙ୍କୁ ଉତ୍ତମ ଜୀବନସାଥୀ ମିଳିଥାଏ। ସେହିପରି ଯେଉଁମାନଙ୍କ ଜାତକରେ ଶୁକ୍ର ମହାଦଶା ଆସିଥାଏ, ସେମାନେ ରାଜା ଭଳି ସୁଖୀ ଜୀବନ ଅତିବାହିତ କରିଥାନ୍ତି। ଶୁକ୍ରଙ୍କ ମହାଦଶା 20 ବର୍ଷ ପର୍ଯ୍ୟନ୍ତ ରହିଥାଏ। ସେହି ସମୟରେ ସେମାନଙ୍କୁ ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଜାଣନ୍ତୁ ଶୁକ୍ର ମହାଦଶାର ଫଳ ଓ ଉପାୟ। ଜାତକରେ ଶୁକ୍ର ଉଚ୍ଚ ସ୍ଥାନରେ ଥିଲେ ଶୁକ୍ର ମହାଦଶା ଆରମ୍ଭ ହୋଇ ବ୍ୟକ୍ତି ବିଶେଷ ମାଲାମାଲ ହୋଇଥାନ୍ତି। ସେମାନଙ୍କ ଭାଗ୍ୟ ସାଥ ଦେଇଥାଏ। ସେହିଭଳି ଶୁକ୍ର ଜାତକରେ ନୀଚ ସ୍ଥାନରେ ଥିଲେ ଶୁକ୍ର ମହାଦଶାରେ ଶୁଭ ଫଳ ମିଳିଥାଏ। ବରଂ ବ୍ୟକ୍ତିବିଶେଷଙ୍କ ପାଇଁ 20 ବର୍ଷ ଖୁବ୍ କଷ୍ଟରେ କଟିଥାଏ। ସେମାନଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଜୀବନରେ ଅଭାବ ଲାଗି ରହିଥାଏ। ବିବାହରେ ସମସ୍ୟା ଦେଖାଦେଇଥାଏ। କାର୍ଯ୍ୟରେ ଅସଫଳତା ମିଳିଥାଏ। ଜୀବନରେ ସମସ୍ୟା ଲାଗି ରହିଥାଏ। ତେବେ ଏଭଳି ହେଉଥିଲେ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା କିଛି ଉପାୟ ଆପଣାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଶୁକ୍ରଙ୍କ ଅଶୁଭ ଫଳ ଦୂର ହୋଇଥାଏ। ଶୁକ୍ର ଦୋଷ ହେବା ସହ ଜାତକରେ ଶୁକ୍ରଙ୍କ ସ୍ଥିତି ଦୁର୍ବଳ ଥିଲେ ଶୁକ୍ର ମହାଦଶାରେ ଅଧିକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଜାଣନ୍ତୁ, ଏହି ସମସ୍ୟାଠୁ ମୁକ୍ତି ପାଇବା ପାଇଁ ଶୁକ୍ରବାର ଦିନ ବ୍ରତ ପାଳନ କରନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ମାଙ୍କ ନିକଟରେ କ୍ଷୀରି ଭୋଗ ଲଗାନ୍ତୁ। ପରେ ସେହି କ୍ଷୀରି ଶିଶୁକନ୍ୟାଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ପ୍ରତ୍ୟେକ ଶୁକ୍ରବାର ପିମ୍ପୁଡ଼ିକୁ ଚିନି କିମ୍ବା ଅଟା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଜାତକରେ ଶୁକ୍ର ମଜବୁତ ହୋଇଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତି ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।